ଶ୍ରୀମୁଖରୁ ଆଜ୍ଞା ହେଉ, କରିବି ଗମନ।
ଶ୍ରୀମୁଖରୁ ଆଜ୍ଞା ହେଉ, କରିବି ଗମନ।
ମନବାଞ୍ଛା ହେଉ ତବ ସିଦ୍ଧ। ଓ, ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଏହା ବାସ୍ତବ ନା ସ୍ୱପ୍ନ? ନା ନା, ବିଶ୍ୱାସ ନ ହୁଏ ମାନସେ ମୋହର।
ସୁଷୁପ୍ତି ନା ଜାଗ୍ରତ?
ମୁଁ ସୁଷୁପ୍ତି ନା ଜାଗ୍ରତ?
ଏ କଣ ଘଟିଗଲା?
ଏ କଣ ଘଟିଗଲା?
ବିଶ୍ୱାମିତ୍ର।
ବ୍ରହ୍ମର୍ଷି ବିଶ୍ୱାମିତ୍ର।
ପ୍ରଣାମ ବ୍ରହ୍ମର୍ଷି।
ପ୍ରଣାମ ବ୍ରହ୍ମର୍ଷି।
ଧନ୍ୟ ହେଲା ମନ ପ୍ରାଣ ମୋର।
ଧନ୍ୟ ହେଲା ମନ ପ୍ରାଣ ମୋର।
ଆପଣଙ୍କର ପାଦରଜ ପଡ଼ିଲା ମୋ ରାଜ ଆପଣଙ୍କର ପାଦରଜ ପଡ଼ିଲା ମୋ ରାଜପ୍ରାସାଦେ।
ଆପଣଙ୍କର ପାଦରଜ ପଡ଼ିଲା ମୋ ରାଜପ୍ରାସାଦରେ। ଆପଣଙ୍କର ପାଦରଜ ପଡ଼ିଲା ମୋ ରାଜପ୍ରାସାଦରେ।
କୁହନ୍ତୁ ବ୍ରହ୍ମର୍ଷି।
କୁହନ୍ତୁ ବ୍ରହ୍ମର୍ଷି।
ଆସନ୍ତୁ, ଆଟ ଡାକ ଆଗ ତାଙ୍କ ପାଖକୁ ଆସିକି।
ଆସନ୍ତୁ ବ୍ରହ୍ମର୍ଷି। କୁହନ୍ତୁ ବ୍ରହ୍ମର୍ଷି, ଏବେ ବାଳକ କାହାର ନନ୍ଦନ? ଅପୂର୍ବ କୋମଳକାନ୍ତି କୋଟି କନ୍ଦର୍ପ ଜିଣା ଏହି ଦୁଇ ବୀର। କୁହନ୍ତୁ ବ୍ରହ୍ମର୍ଷି।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୋଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ। ଗୁଣିକୁ ହେବେନି ଭ୍ରାତ, ସେହିପରି ତାଙ୍କ ଚାରି ସୁତ ହେ ରାଜନ। ଗୃହ ମଧ୍ୟେ ବେନି ଭ୍ରାତ। ଜାଗ କରୁଥିଲି ସିଦ୍ଧ ବନେ ମୁହିଁ, ମାରିଚ ସୁବାହୁ ଆସି। ତିଷ୍ଠା ପକାଇଣ ଜାଗ କଲେ ଭଗ୍ନ, ବଳତ୍କାରେ ଋଷି ଗାସି ହେ ରାଜନ। ହୋଇଲା ଦୈବ ବାଣୀ, ଅଯୋଧ୍ୟାକୁ ଚଳ ମୁନି ମଣି ହେ ରାଜନ। ହୋଇଲା ଦୈବ ବାଣୀ। ଆସିବେନି ଭ୍ରାତ ସୁବାହୁ ମାରିଛ, ତାଡ଼କୀକୁ କଲେ ବଧ। ଅହଲ୍ୟା ଉଦ୍ଧାରି ଦେଶେ ଫେରୁଥିଲି, ମୁହିଁ ଆଣିଅଛି ଏଥ ହେ ରାଜନ। ସ୍ୱୟଂବର ଏ ଦେଖିବେ, ଆଦେଶ ଦେଲେ ଧନୁ ଭାଙ୍ଗିବେ ହେ ରାଜନ। ସ୍ୱୟଂବର ଏ ଦେଖିବେ।
କଣ କହିଲ ବ୍ରହ୍ମର୍ଷି? ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ପୁତ୍ର ଏହି ଦୁଇ ବୀର। ଯେଣୁ ବୃଦ୍ଧ ରାଜା ଦଶରଥ ତାଙ୍କର ଚାରି ପୁତ୍ର ଅଟନ୍ତି ବାଳକ, ତେଣୁ ନିମନ୍ତ୍ରଣ
ସେଥିପାଇଁ
ପାଇଁ ଦେଲି ନାହିଁ ମୁହିଁ ନିମନ୍ତ୍ରଣ।
ଦୁଇ ଭାଇଙ୍କୁ ସ୍ୱୟଂବରେ ଆଣି
ଦୁଇ ଭାଇଙ୍କୁ ସ୍ୱୟଂବର ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି।
ଉତ୍ତମ ଦର୍ଶନ କରିବେ ଧନୁଭଗ୍ନ।
ଦର୍ଶନ କରିବେ ଧନୁଭଗ୍ନ ପର୍ବ।
ଖାଲି ଦେଖିବା ପାଇଁ ନୁହେଁ ରାଜର୍ଷି, ଆବଶ୍ୟକ ହେଲେ ରାମଚନ୍ଦ୍ର ଧନୁ ଭାଙ୍ଗିବା ପାଇଁ ହୋଇବେ ଖର୍ଚ୍ଚ, ହଁ ହଁ, ହୋଇବେ ସକ୍ଷମ।
ଆହେ ମୁନୀଷ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ ହେ। ଶିବ ଧନୁ ଦେଖି କରିବେ ଭୀତି ସହଜେ ତବାର କରେ।
କୋଟି ସିଂହ ପରାକ୍ରମେ ମହାବାଳି ବାଳି ପଳାୟନ କରିଛି ବୋଲି ଯାହା ପ୍ରକାଶିଲ ତାହା ବାସ୍ତବରେ ସତ୍ୟ। କିନ୍ତୁ ଗଜ ଭେରେଣ୍ଡା ଚଢ଼େଇ
ଗୋଟିଏ ଗଜକୁ
ଗୋଟିଏ ଗଜକୁ ଥଣ୍ଟରେ ଧରି ବୃକ୍ଷ ଡାଳରେ ବସି ଖାଉଥାଏ, କିନ୍ତୁ ସେ ଡାଳ ଭାଙ୍ଗେ ନାହିଁ। ସାମାନ୍ୟ ଭରତ ଚଢ଼େଇର ପାଦ ଭାରରେ ଭାଙ୍ଗି ଯାଇଥାଏ।
ଶିବଙ୍କର ଧନୁକୁ
ଶିବଙ୍କର ଧନୁକୁ ପରଶୁରାମ
ଶିଷ୍ୟ ଭାବରେ ପୂଜା କରିବା ତ ନୀତି ସଙ୍ଗତ। ରାବଣ ଏମାନେ
ବଣା କାର୍ତ୍ତବୀର୍ଯ୍ୟ ରାବଣ
ଏମାନେ ତ କଙ୍କଡ଼ ବିଛା ସଦୃଶ୍ୟ।
ଏମାନେ ତ କଙ୍କଡ଼ା ବିଛା ସଦୃଶ୍ୟ।
ଏମାନଙ୍କର ପୃଥିବୀ ଧାରଣ କରିବାର
ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ।
ପାଦ ବିହୀନ ନାଗ ହିଁ ସକ୍ଷମ ଧରା।
ପାଦ ବିହୀନ ନାଗ ହିଁ ସକ୍ଷମ ଧରାରେ।
ପାଦ ବିହୀନ ନାଗ ହିଁ ସକ୍ଷମ ଏ ଧରା ଧାରଣରେ।
ପାଦ ବିହୀନ ନାଗ ହିଁ ସକ୍ଷମ ଏ ଧରା ଧାରଣ।
ଆସନ୍ତାକାଲି ସ୍ୱୟଂବର ହେବା ଆୟୋଜନ।
ଆସନ୍ତାକାଲି ସ୍ୱୟଂବର ହେବ ଆୟୋଜନ।
ବସା ସଞ୍ଚା ଦେଇ ଅନେକ ରାଜା ଅପେକ୍ଷା କରେ।
ବସା ସଞ୍ଚା ନେଇ ଅନେକ ରାଜା ଅପେକ୍ଷାରେ ଅଛନ୍ତି ମୋର ରାଜପ୍ରସାଦରେ। ଆସନ୍ତୁ ବ୍ରହ୍ମର୍ଷି, କରିବେ ବିଶ୍ରାମ, ଆସନ୍ତୁ।